ନମସ୍କାର, ଏମ୍ କେ କ୍ଲାସେସ୍ ଇ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଭିଡ଼ିଓଟିରେ ରହିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତାହେଲେ ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଗତକାଲି CBSE board class 12ର exam cancel ହୋଇଥିଲା। କାହିଁକି ନା କରୋନା ମହାମାରୀ ପାଇଁ ଏଇ ଏକ୍ଜାମ୍ କଣ୍ଡକ୍ଟ କରିବା ସମ୍ଭବ ନଥିଲା। ତାହେଲେ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବା CHSE board +2 ପିଲାଙ୍କର ଏକ୍ଜାମ୍ କ୍ୟାନସେଲ୍ ବିଷୟରେ। ତାହେଲେ ପିଲାମାନେ ଦେଖ, ଯେହେତୁ CBSE exam conduct କରିପାରୁନାହିଁ, ତାହେଲେ ଆମେ ଜାଣିବା CHSE board ମଧ୍ୟ କେମିତି ସେ ଏକ୍ଜାମ୍ କଣ୍ଡକ୍ଟ ସେ କରିବ। ସେ ବୋର୍ଡ଼ ଅଲଗା ହେଇପାରେ, କିନ୍ତୁ ସମସ୍ତ ଛାତ୍ରର ଜୀବନ ହେଉଛି ସମାନ, ସମସ୍ତେ ହେଉଛନ୍ତି ସମାନ। ତାହେଲେ ସେଇ ଦୃଷ୍ଟି, ସେଇ ଆଧାରରୁ ଦେଖିଲେ CHSE exam ମଧ୍ୟ କ୍ୟାନସେଲ୍ ହୋଇପାରେ। କିନ୍ତୁ ଯେହେତୁ ଗୋଟେ ପ୍ରୋଟୋକଲ୍ ଦୃଷ୍ଟିରୁ ଆମେ କହିପାରିବା ନାହିଁ ଯେ ଏକ୍ଜାମ୍ କ୍ୟାନସେଲ୍ ହେବ ବୋଲି। କାହିଁକି ନା ଆଜି ଗଣଶିକ୍ଷା ବିଭାଗ ଏବଂ ପରିଷଦ ଅଧିକାରୀଙ୍କ ବୈଠକ ଅଛି। ଆଜି ଏଇ ବୈଠକ ସରିଲା ପରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତାହେଲେ ଏଇ 2ରୁ 3 ଦିନ ମଧ୍ୟରେ ହିଁ ଆମେ ସମ୍ପୂର୍ଣ୍ଣ ବା ଫାଇନାଲ୍ ଆଉଟପୁଟ୍ ଆମେ ପାଇଯିବା ଯେ ଆମର ଏକ୍ଜାମ୍ ବିଷୟରେ କ'ଣ ହେବ। ହୋପ୍, ଆଶା କରାଯାଉଛି ଏକ୍ଜାମ୍ କ୍ୟାନସେଲ୍ ହେବ। ତାହେଲେ ପିଲାମାନେ ଦେଖ, ଆଉ ଗୋଟେ କଥା କହୁଛି, ଏକ୍ଜାମ୍ ବାତିଲ ହେଇପାରେ, କିନ୍ତୁ ଏଜୁକେସନ୍ କେବେ ବାତିଲ ହେବ ନାହିଁ। ଏଜୁକେସନ୍ ହେଉଛି ଆମର ଗୋଟିଏ ଅଙ୍ଗ। ଏଜୁକେସନ୍କୁ ଆମେ ସବୁବେଳେ ନେଇକି ଆମେ ଆଗକୁ ଯିବାକୁ ପଡ଼ିବ, ଆମକୁ ପାଠ ପଢ଼ିବାକୁ ପଡ଼ିବ, ସବୁଦିନ ନୂତନ ଜିନିଷ ଶିକ୍ଷା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।